ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଶାରଦୀୟ ଷୋଡ଼ଶ ଉପଚାର ପୂଜାର ବେଶକ୍ରମର ତ୍ରୟୋଦଶ ଦିବସ ତଥା ନବରାତ୍ର ପୂଜାର ଚତୁର୍ଥ ଦିବସରେ ଆଜି ବନଦୁର୍ଗା ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଆଜି ଏହି ଦୁର୍ଲଭ ଦର୍ଶନ ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସେଭଳି ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀ ଆଜି ନାରାୟଣୀ ବେଶରେ ଏବଂ ମା ଝାଞ୍ଜିରୀ ମଙ୍ଗଳା ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଝାଞ୍ଜିରୀ ମଙ୍ଗଳା ପୀଠରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ସିଧାସଳଖ ଯିବା ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ, ଯେଉଁଭଳି ଭାବରେ ଆମେ ଦର୍ଶକଙ୍କୁ କହୁଛେ ଯେ ଝାଞ୍ଜିରୀ ମଙ୍ଗଳାରେ ଆଜି ମାଙ୍କର ବନଦୁର୍ଗା ବେଶ ହେଉଛି, କେତେ ଭିଡ଼ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ, କାହିଁକିନା ସନ୍ଧ୍ୟା ସମୟ, ମାଙ୍କର ଆଳତି ହେଉଥିବ ଏବଂ ଇଏ ଯଦି ନବଦିନାତ୍ମକ ଯେଉଁ ରହିଛି ଆମର ମାଙ୍କର ଆରାଧନା, ତ କ'ଣ ରହିଛି, କେମିତି ଦେଖେଇବେ ଦୃଶ୍ୟ ଆମକୁ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆମେ ଅଛୁ ମା ଝାଞ୍ଜିରୀ ମଙ୍ଗଳାଙ୍କର ମନ୍ଦିର ପୀଠରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ମାଙ୍କର ଷୋଡ଼ଶ ଉପଚାର ଦିନାତ୍ମକ ବେଶ ଦେଖିବା ପାଇଁ, ଯେଉଁଠିକି ଆଜି ମା ବନଦୁର୍ଗା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଟିକେ ଦେଖେଇବା, ଆଗେ ଭିଡ଼କୁ ଦେଖେଇବା, ଯେଉଁଭଳି ଭାବେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ଟିକେ ଯିବା ମନ୍ଦିର ପରିସରକୁ, ଯେଉଁଠିକି ଆପଣ ମା ଆଜି ଦର୍ଶନ ଦେଉଛନ୍ତି। କାରଣ କିଛି ସମୟ ପୂର୍ବରୁ ବର୍ତ୍ତମାନ ଏଠାରେ ଆଳତି ଚାଲିଥିଲା। ଆଳତି ପରେ ଯେଉଁ ଭକ୍ତଙ୍କ ସମାଗମ ଏଠାରେ ଲାଗି ରହିଛି, ସେ ଦୃଷ୍ଟିକୋଣରୁ ଆପଣ ଦେଖିପାରୁଥିବେ କେଉଁଭଳି ଭିଡ଼ ରହିଛି। କାରଣ ଆଜି ଯେଉଁ କୁହାଯାଉଛି ନବରାତ୍ରର ମଧ୍ୟ ଆଜି ଚତୁର୍ଥ ଦିନ। ଏଇ ଚତୁର୍ଥ ଦିନ ଅବସରରେ ଆଜି ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ମାଆଙ୍କର ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସି ପହଞ୍ଚିଛନ୍ତି। ଏଇଠି ଆମେ ଦେଖେଇବାକୁ ଚାହିଁବା, ଯେଉଁ ମନ୍ଦିର ପରିସରରେ ବର୍ତ୍ତମାନ ଭିଡ଼ ଜୋରରେ ଲାଗି ରହିଛି। ଟିକେ ଆମେ ମାଆଙ୍କ ଦର୍ଶନ କରାଇବା। ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ ପାଇଁ ଆଜି ଭକ୍ତମାନଙ୍କର ଉତ୍କଣ୍ଠା ଉଦ୍ବେଗ ବଢ଼ିଯାଇଛି, କାରଣ ବର୍ତ୍ତମାନ ଆଜି ଦିନ ହେଉଛି ଗୋଟେ ପବିତ୍ର ଦିନ। ଆଜିକାର ଦିନରେ ସମସ୍ତେ ଆସି ପହଞ୍ଚିଛନ୍ତି। ଟିକେ କଥା ହେବା, ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି ଆସିକି ପହଞ୍ଚିଛନ୍ତି, କ'ଣ କହିବେ, ଆଜି ଆସି ପହଞ୍ଚିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି, ବହୁତ ଖୁସି।
ଆଚ୍ଛା, ମାଆଙ୍କର ଆଜି ବେଶ ଦେଖିଲେ କେତେ ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଜି ମା ବନଦୁର୍ଗା ବେଶରେ ଆଉ ପ୍ରତିଦିନ ଆସୁଛନ୍ତି?
ହଁ, ପ୍ରତିଦିନ ଆସୁଛି।
ଆମେ ଦେଖାଉଥିଲେ ଇତିଶ୍ରୀ, ଆମେ ଟିକେ ମାଆଙ୍କର ଦର୍ଶନ କରିବା। ଏଇଠି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମାଆଙ୍କର। ମା ଆଜି ବନଦୁର୍ଗା ବେଶରେ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଆଙ୍କର ଅଳଙ୍କାର ଯେଉଁଭଳି ଭାବରେ ରହିଛି, ଗୋଟେ ଜୀବନ୍ତ ପ୍ରତିମା ଭଳି ମା ଆଜି ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ। ନିଶ୍ଚିତ ଭାବେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ତାଙ୍କ ଭିତରେ ମଧ୍ୟ ଆଜି ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଆଚ୍ଛା ସାର୍, କ'ଣ କହିବେ, ଆଜି ଆସିଛନ୍ତି ମାଆଙ୍କ ଦର୍ଶନ, କେତେ ଖୁସି ଲାଗୁଛି?
ମାଆଙ୍କ ଦର୍ଶନ ତ କହିଲେ ନ ସରେ, ବହୁତ ସୁନ୍ଦର ଆଜି ବେଶ ହେଇଛନ୍ତି। ଯାହା କୁହନ୍ତି, ଆଜି ଆମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସବୁଦିନ ଆସିକି ଦର୍ଶନ କରିକି ଯାଉଛୁ। ଆଜି ଯେ ମାଆଙ୍କର ବନଦୁର୍ଗା ବେଶ, ଅତି ସୁନ୍ଦର ବେଶ। ଏ ସୁନ୍ଦର ବେଶ ଦେଖି ଆମେ ବହୁତ ଖୁସି ହେଇଛୁ। ଯାହା ହଉ, ମା ଝାଞ୍ଜିରୀ ମଙ୍ଗଳାଙ୍କର ଏଇଭଳିଆ ଲୀଳା ଲାଗି ରହିଥାଉ। ଆମେ ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ମା ସମସ୍ତଙ୍କୁ ଆରୋଗ୍ୟ କରି ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ, ଏ ସଂସାର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ।
ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ, ଆପଣ କେତେ ଦିନ ହେଲାଣି ଆସୁଛନ୍ତି?
ଆମେ ତ ଏ ରାଜବଗିଚାରେ ରହୁଛୁ, ପୁରା ସାଇଡ଼ରେ ଘର ପାଖାପାଖି। ସବୁଦିନ ଚେଷ୍ଟା କରେ, ହେଇପାରେନି ସବୁଦିନ ଆସିକି ଦର୍ଶନ କରିବା ପାଇଁ, କିନ୍ତୁ ଏତେ ସୁନ୍ଦର ଲାଗେ ଆଳତି ଟାଇମ୍ରେ ଆସିକି ଦର୍ଶନ କରିବାଟା ସବୁଠୁ ଭଲ ଲାଗେ। ସୁବିଧାରେ ସବୁ ମନ୍ଦିର ଅପେକ୍ଷାରେ ଯଦି ମୁଁ କହିବି, ୟାଙ୍କର ସୁବିଧାରେ ସବୁ ସ୍ପେସିୟସ୍ ସବୁ ଜିନିଷ ଅଛି, ଆସିକି ଦର୍ଶନ କରିବାକୁ ସୁବିଧା ଲାଗେ।
ଆଚ୍ଛା, କୋଉ କୋଉ ବେଶ ଆପଣ ଦେଖି ସାରିଲେ? ସବୁ ବେଶ ଦେଖିଛନ୍ତି?
ହଁ, ମୁଁ ପାଖାପାଖି ସବୁ ବେଶ ଦେଖିଛି, ସରସ୍ୱତୀ ବେଶ ଦେଖିଛି। ଫାଷ୍ଟ ଦିନ ଯେଉଁ ନବଦିନାତ୍ମକ ଯେଉଁ ଆରମ୍ଭ ହେଲାଣି, ସେଇଠୁ ସବୁଦିନ ମୁଁ ଦେଖି ଆସୁଛି।
ଆଚ୍ଛା, ଯେଉଁ କୁହାଯାଏ ମାଆଙ୍କର ଯେଉଁ 16 ବେଶ, 16 ବେଶ ଭିତରେ ଆପଣଙ୍କ କୋଉ ବେଶ ଟିକେ ଅଧିକା ଦେଖିବାକୁ ପସନ୍ଦ କରନ୍ତି?
ମୁଁ ସୁନା ବେଶଟା ଦେଖିବାକୁ ପସନ୍ଦ କରେ ଆଉ ସରସ୍ୱତୀଙ୍କ ବେଶଟା ଦେଖିବାକୁ ଅଧିକ ପସନ୍ଦ କରେ। ମତେ ଲାଗେ କି ମାଙ୍କର ଗୋଟେ ଅଲଗା ଆଶୀର୍ବାଦ ଆଉ ଥାଏ ସମସ୍ତଙ୍କ।
ବିଲକୁଲ ପସନ୍ଦର ବେଶ ମଧ୍ୟ ରହିଛି। ଭକ୍ତ ଶ୍ରଦ୍ଧାଳୁ କିନ୍ତୁ ପ୍ରତ୍ୟେକ ଦିନ ଆସି ଦର୍ଶନ କରୁଛନ୍ତି।
ଦେଖିପାରୁଥିବେ ଯେଉଁ ରହିଛନ୍ତି ଭକ୍ତମାନେ ତାଙ୍କ
ଇଏ ନବରାତ୍ରର ଦିନ, ତେଣୁ ମା ଆଜି ଚତୁର୍ଥ ଦିନରେ ବନଦୁର୍ଗା ବେଶରେ ସଜ ହେଇଛନ୍ତି ଏବଂ ଭକ୍ତଙ୍କର ନାହିଁ ନଥିବା ଭିଡ଼। ସିଧାସଳଖ ଆମକୁ ଜଗନ୍ନାଥ ଦେଖାଉଛନ୍ତି। ବହୁତ ଧନ୍ୟବାଦ ଜଗନ୍ନାଥ, ଆମକୁ ଝାଞ୍ଜିର ମଙ୍ଗଳାଙ୍କର ବନଦୁର୍ଗା ବେଶ ଦର୍ଶନ କରାଉଥିଲେ ଏବଂ ବହୁତ ଧନ୍ୟବାଦ ଦେବି। ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି, ଆଳତି ସରିଛି ବର୍ତ୍ତମାନ।